ବିରିୟାନୀ ହବ, ଚିକେନ ବିରିୟାନୀ।
ଚିଙ୍ଗୁଡ଼ି ଝୋଳ ଗୋଟେ ହବ, ଗୋଟେ ସାଲାଡ ହବ।
ହବ। ଏଠି ବ୍ଲଡ ହେଇଯାଇଛି ଏରା ସବୁ ଭିତର। ଏବେ ଲଗା ହଉଛି ମେଡିସିନ ଟା ପୋଡିବ।
ନାଇଁ ମ, ତାହେଲେ ଆଖିରେ ଔଷଧ ଲଗେଇ ପାରିବନି। ମୁଁ ଯେମିତି ରଖୁଛି ଆଉ ଔଷଧ ବେଶୀ ପାୱାର ଔଷଧ।
କାଲି ପଳେଇବେ ମମି ଗାଁକୁ। Good morning, good morning. କେତେବେଳେ ବାହାରିବ? ସକାଳୁ ସକାଳୁ କେତେବେଳୁ? ପୁରା 3ଟା 4ଟା ବେଳକୁ ପାହାନ୍ତିଆ। ତାହେଲେ ମୁଁ ନେଇ ଛାଡ଼ିଦେବି। ନାଇଁ, ମାନେ କ'ଣ ବେଶୀ ଅଛି ଜିନିଷ କିଛି ନାହିଁ ତ? ହଉ। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ବର୍ତ୍ତମାନ ବାହାରୁଛୁ ଆମେ ମାଛ ଆଣିବା ପାଇଁ। ମାଛ ଆଣିବା ନା ନାଇଁ? ଆଉ ଆଣିବା ନାଇଁ, ମାଘ ମାସରେ ଆଉ ମାଛ ଆଣିବା। ଆଉ ବାହାରୁଛୁ ଆମେ ସାନ ଆଣ୍ଟିଙ୍କ ଘରକୁ, ଆଉ ଆଈଙ୍କ ପାଇଁ ମେଡିସିନ ଆଣିବା। ଆଉ କ'ଣ ଆଣିବା ରେ? ପନିପରିବା ସରିଯାଇଛି, ପନିପରିବା ଆଣିବା। ଗାଡ଼ିର ଆହୁରି ହର୍ନ ବାଜୁନି, ସେ ହର୍ନଟା ବି ଠିକ୍ କରିବା। ଦେଖିବା ଆଣିବା ଗ୍ୟାରେଜରେ। ଆଉ ଗୋଟେ କଥା, ପୂର୍ବେ ଆସୁନଥିଲା ପେପର ଜାଗାରେ 10th କ୍ଲାସର ଏମିତି କୋଶ୍ଚିନ୍ ମାର୍କ ଯାକ, ଏବେ ପ୍ରପର ହିସାବରେ ଆସୁଛି, ମାନେ ଅଧିକାଂଶ ପଡ଼ିଥାଉଛି ସେଇଠୁ ପେପର ଭିତରୁ, ତ ସେଇଟା ବହୁତ ହେଲ୍ପ କରୁଛି। ସେଇଟା ନେଇ ଦେବୁ ସାନ ଆଣ୍ଟିଙ୍କ ଘରକୁ। ଆଉ ଦେଖିବା ତାଙ୍କ ଘରେ ଆଜି ଆଇଟମ୍ କ'ଣ ହେଇଛି। କ'ଣ ଏଇଠୁ ପଡ଼ିଥିଲା ନା ନାଇଁ? ଏଇଠୁ ପଡ଼ିଥିଲା ନା ନାଇଁ?
କହିବ ଏଇଟା ପୁରୁଣା।
ହେଠି ଏଟା ସବୁ ଯାକ ଏଇଟା ସବୁ ଯାକ ଇଏ ତାର ନବମ ଶ୍ରେଣୀର ଏଇଟା।
ନବମ ଶ୍ରେଣୀ। ନାଇନ୍ଥର ଏଇଟା।
10th class?
ଥିବ ଭିତରେ। 10th ଥିବ ପରା।
ଏମିତି ଆସିବାର ଏମିତି ଆମ ବେଳକୁ ଏମିତି ଆସୁନଥିଲା, ଆଙ୍କ ବେଳକୁ ଏବେ ଟିକେ ଟିକେ ଆସୁଛି ସେମିତି। ପୁରା କୋଶ୍ଚିନ୍ ପେପର ପଳେଇ ଆସୁଛି ଆନ୍ସର ସହିତ। ଆନ୍ସର ସହିତ ଆସୁଛି ନା?
ହୁଁ, ଆନ୍ସର ସହିତ।
ଆନ୍ସର ସହିତ।
ହଁ। ଆମ ପଛରେ ପଛରେ ଇଏ ଆସୁଛି। ବାଏ ବାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶୁଣିଥିଲି ମାଘ ମାସରେ ବାଘ ଭଳିଆ ଶୀତ ହୁଏ, କିନ୍ତୁ କାହିଁ କିଛି ହଉନି, ଖରା ପ୍ରବଳ ହଉଛି। ରାତିରେ ଟିକେ ଟିକେ ଶୀତ ଲାଗୁଛି, କିନ୍ତୁ ଦିନରେ କିଛି ଜଣା ପଡୁନି, ପ୍ରବଳ ଖରା ହଉଛି। ହଁ, ଆଜି ହବ ନାଇଁ, ଆଜି ହବ ପ୍ରତିଷ୍ଠା ଚାଲିଛି। ଆଉ ଫୁଲ ଫୁଲ ଗହଳି ଅଛନ୍ତି, ପୁରା ପ୍ରବଳ ଗହଳି। ଦେଖି ଦେଖି ଉପରକୁ ଦେଖେ, ଉପରକୁ କେତେବେଳେ ଖସି ପଡ଼ିବ ହାତରୁ କାହାର ବୋଲେ ସରିଲା କଥା। ସବୁବେଳେ ଯୋଉ ଥ୍ରୀ ଇଡିୟଟ୍ସରେ ନାଇଁ ଡାଇଲଗଟା, "All is well, all is well", ସେମିତି କରି ଚାଲୁଥିବ। ପ୍ରଥମେ ଯିବା ସାନ ଆଣ୍ଟିଙ୍କ ଘରକୁ, ତାପରେ ସେଠି କ'ଣ ମେଡିସିନ ପାଇଁ। ଦେଖି ଦେଖି ଏଠି ଆନାଉନ୍ସମେଣ୍ଟ ଚାଲିଛି ଏବେ ସେ ଗଣେଶ ପୂଜାର, ମାନେ ଗଣେଶ ମନ୍ଦିରର ପ୍ରତିଷ୍ଠା ପାଇଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ମୂର୍ତ୍ତିଟା କେବେ ପୁରା ହବ କେଜାଣି।
रहने दो या जाना मुझे घर नहीं, इनको बेचारों की है जड़ वही ये जो चमकी।
ଗଲା ବେଳକୁ ଏଇଠୁ ହିଁ ପନିପରିବା ନେଇଯିବା ହେଲା। ପହଞ୍ଚିଗଲୁ ସାନ ଆଣ୍ଟିଙ୍କ ଘର ପାଖରେ। ବାବା, କ'ଣ ନାଲି ନାଲି ଦଉଛୁ ଖାଲି।
ନୂଆ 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 ନୂଆ।
ସବୁ ଲିପୁ ଭାଇ, ଦୀପୁ ଭାଇ ଆଇନ not phone କରିଂ और
ସିଧା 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 ନ କଲ୍ କରିଂ ଆଇନ।
ନ କଲ୍ କରି ଆଇନ। କଣ କଣ ଆଣି ସବୁ ଭାଇ ପାଇଁ ପଣ୍ଡିତ ହେଇଥିବ ତ।
ଏକ୍ଜାମ ପାଇଁ ଅଣାଇଶ ଦେଖେ ସେଇଟା ଫାଷ୍ଟ। ଯେମିତି ହେଲେ ଆସିବ ତମେ।
କୁଆଡେ?
27 ତାରିଖ ଦିନ ଆର।
ଦିନ?
ହଁ।
ନାଇଁ ପରା, ବୋଉ ଆଇନି।
ନାଇଁ, 27 ତାରିଖ ଦିନ ମମି ପଳେଇ ଆସିବେ, ପଳେଇ ଆସିବ।
27 ତାରିଖ ଦିନ ଆଇ ଯେ।
ଇଭିନିଂ ତ କରିବା ଆଉ 7ଟା 8ଟା ବେଳକୁ ଆଉ।
କି ବାର ପଡୁଛି?
ହଁ, 26 ତାରିଖ ଦିନ ଗଣେଶ, ସରି, ସରସ୍ୱତୀ ପୂଜାକୁ।
ପୂଜା, ସାଧାରଣତନ୍ତ୍ର
ହଁ, ରିପବ୍ଲିକ ଡେ।
ଆଉ 27 ହେଲି ବେଲେ ଆଇଲା ବେଳକୁ ହବ କି କଣ ଆଁ?
ଆଉ ଆଜି 22 ହେଲା ତ ଆଉ, ହଁ ହେଲା।
ବଢେଇକି କରୁନୁ।
ବଢେଇ ଗଲା ଆଉ 28ରେ ଗଲା ଆଉ ନହେଲେ।
28ରେ ଗଲା ହବ ଯେ।
ଶୁକ୍ର ଶନିବାର ପଡ଼ିବ ଆଉ।
ଶନିବାର।
ହୁଁ।
ଶନିବାର।
27 ତାରିଖରେ ନ କଲେ 28 ତାରିଖ ଦିନ କରିବ ଆଉ। କାହିଁ ହେଲେ ମମି ପଳେଇଥିବେ ଗାଁକୁ, ଆସିଲା ବେଳକୁ 27 ତାରିଖ ଦିନ ହେଇଯାଉଛି, 27 ତାରିଖ ଆସିବେ।
ହବ।
ବିରିୟାନୀ ହବ, ଚିକେନ ବିରିୟାନୀ।
ଗୋଟେ ଚିଙ୍ଗୁଡ଼ି ଝୋଳ ଗୋଟେ ହବ, ଗୋଟେ ସାଲାଡ ହବ।
ହବ।
ଗୋଟେ କ୍ଷୀରି ହବ, ବେଲୁନ ଟିକେ ସଜା ହବ, ଆଉ ସେ କେକ୍ ରେ ଦୀପୁ ଚିତ୍ର ଥିବ।
ବାह, ବୋଲେ ସୌରଭ ର ବର୍ଷ ପୁରାଣୀ, ବର୍ଷ ପୁରାଣୀ ଚାଲିଛି, ବର୍ଷ ପୁରାଣୀ। ଏବେ ଏବେ ଜନ୍ମ ହେଇଛି କାଲି ସକାଳେ।
ତାପରେ ଗୋଟେ ବିଗ ଗୋଟେ ଇନି କରାହବ ହେମ୍ପର।
ଓହୋ, ଏମିତି ସ୍ପ୍ରେ।
ବିଗ ନାଇଁ, ସେଇଟା ପୁରା ବଡ ଥମ୍ସଅପ୍ ବୋତଲ ଆଣି ଉଡା ହବ। ବିଗ।
ପୁରା ଲାଗିବ ଗୋଟେ ସେଲିବ୍ରେସନ ଭଳିଆ ଆଉ ନାଇଁ?
ଶୁଭିଲା ରେ? ବର୍ଷ ପୁରାଣୀ ହଉଛି ତୋର, ବର୍ଷ ପୁରାଣୀ।
ଚକୋଲେଟ ଧରିକି ପଳେଇବି।
8 ଟଙ୍କିଆ ଚକୋଲେଟ, ବାସ୍ ବାସ୍। ତୁ ଗୋଟେ 8 ଟଙ୍କିଆ ଚକୋଲେଟ ହେଇଗଲା କି? ଦିଟା ଗିଫ୍ଟ ହେଇଗଲା। ଟଙ୍କାଟେ ଭିତରେ ଦିଟା ଗିଫ୍ଟ ପଳେଇଲା ଦେଖେ। ଆଉ କଣ ଦରକାର?
ଚକୋଲେଟ ଧରିକି ପଳେଇବି, ହେଇଗଲା।
ହେଇଗଲା ପାର୍ଟି। ନାଇଁ, ତମେ କହିଲା ଭଳିଆ ସେ 28 ତାରିଖରେ କରିବା, 27 ତାରିଖରେ ମମି ଆସି ଆଉ ହବନି, ରୋଷେଇ ବାସ ହେଇପାରିବନି, କିଛି ହେଇପାରିବନି ତ।
ଆସିଥିବ, ଇଏ କରିଆନି ଆରାମ।
ଆରାମସେ 28 ତାରିଖ ଦିନ ଗୋଟେ ଦିନ ବଢେଇ କରିବା ଆଉ।
କରି କରିବା ଉପରବେଳା ଆଡକୁ।
ମୁଁ ଆଜିର ବ୍ଲଗ ଦେଖିଗଲେ ତମେ ଜଣା ପଡିବ କି ତମ କେକ୍ ଫେକ୍ ଅର୍ଡର ଦେଇକି ଆସିଛି ସେପଟେ। ହଁ, ମାନେ କ୍ରିକେଟର କେକ୍ ଗୋଟେ।
କ୍ରିକେଟରେ ସୌରଭ।
ତା ଉପରେ ସୌରଭ ଲେଖା ହବ।
ନାଇଁ, ଦୀପୁ ଧରିଥିବ ନା, ସୌରଭର, ସେ ସୌରଭର, କ୍ରିକେଟ ସୌରଭ ରଖିଦିଉ କି ଦୀପୁ ଧରିଥିବ ବ୍ୟାଟ, ଗୋଟେ କେକ୍ ଲାଗିବ।
ପଛକୁ ଆଣି ପୋଷ୍ଟର ଲାଗିଥିବ।
ଲାଗିବ।
ଏମିତି ବୋତଲ ଯାକ ଧରି ଆସିବା, ଏମିତି ବୋତଲ ଯାକ ହେଲା।
ନାଇଁ,
ହଁ, ସ୍ପ୍ରେ କରିବା ଡାଇରେକ୍ଟ।
ଆଉ ଦାଣ୍ଡ ଘରେ କରାହବ, ସେ ଉପରେ ନାଇଁ, ଉପରେ ଗନ୍ଧିଆ।
ନାଇଁ, ଉପରେ ନାଇଁ, ଦାଣ୍ଡ ଘରେ କରାହବ।
ଦାଣ୍ଡ ଘରେ କରାହବ।
ପିପଡ଼ା ଖୋଲା ହବ, ଢାଙ୍କା ହବ, ଉଡ଼ା ହବ।
ଯୋଉ ଇଏ ଲାଗିଛି, ସେ ଯୋଉ ଫଟୋ।
ଫଟୋ ଲାଗିଛି, ତା ପଛରେ ଆଣି ହାପି ବାର୍ଥଡେ ବେଲୁନ ଟା ଲାଗିବ।
ଲାଗିବ। ଗୋଟେ ଡେକୋରେସନ ବାଲାକୁ ଡାକିକିରି
ଏ
ଇଏ ମୁଁ ଏକା ଡେକୋରେସନ ବାଲା ହେଇଛି।
ହଁ, ଗୋଟେ ଏମିତି ଗୋଟେ ବେଲୁନ ଭଳିଆ କଲେ ସେଇଠି ଫଟୋ ଉଠେଇବାକୁ ବଢିଆ ଲାଗିବ। ମୋର ଏପ୍ରିଲରେ ଯେ ମୁଁ ଗୋଟେ ଥର ସେଲିବ୍ରେସନ କରିଦେବା ଗଲା।
ଆଣ୍ଟିଙ୍କର ଏପ୍ରିଲରେ, ମୋର ବି ଏପ୍ରିଲରେ ବାର୍ଥଡେ, ଏପ୍ରିଲ ବାର୍ଥଡେ।
ମୋର 29।
ମୋର 24, 24, 29।
ହେଲା।
ହଁ, ତମେ ମିଶିକି କରିଦିଅ।
ମୁଁ ଦୀପୁର ଇଏ ଆଡଭାନ୍ସ କରିଦେଇ।
ହଉ, ଆସୁଛୁ ଆମେ। ମେଡିସିନ କିଣିବାର ଅଛି, କେତେ କଣ କିଣିବାର ଅଛି। ଏଇଠୁ କିଣିଦେବା ହେଲା, ଯୋଉ ପନିପରିବା କହୁଥିଲି। ଆଉ ବାଇଗଣ କେତେ? ବାଇଗଣ ଦେଇଦିଅ, ଏଇଟା ଦେଇଦିଅ। ନାଇଁ, ସାନ ସାନ ନବା। ହେଇଗଲା ଆମର କିଣାକିଣି ସରିଲା, ଯିବା ଏବେ। ତାପରେ ଏବେ ଯିବା ମେଡିସିନ ଆଣିବା ପାଇଁ। ଆଉ କ'ଣ ନେବାକୁ କହିଥିଲେ କି?
ନାଇଁ।
ମୁଁ ଭୁଲି ଯାଉଛି ମ। ଏଇ ମେଡିସିନଟା କିଣାକିଣି କରିବା ପାଇଁ ଏତେ ଦୂରରୁ ଆସିବାକୁ ପଡ଼ୁଛି। ଓ, ଫାଇନାଲି ସବୁ କାମ ସରିଲାଣି। ଆଉ ଦୁଇଟା କାମ ଅଛି ନା କ'ଣ? ଆଉ ଗୋଟେ ଦୁଇଟା କାମ ଅଛି। ଗୋଟେ ଗାଡ଼ିଟା ଦେଖିବାର ଅଛି ଗ୍ୟାରେଜରେ, ଆଉ ଗୋଟେ କ'ଣରେ?
ଆଉ କିଛି ନାହିଁ ତ, କହିନାହାନ୍ତି।
ଖାଲି ଗାଡ଼ିଟା ଗ୍ୟାରେଜରେ ଦେଖିବା ନା, ଆଉ କିଛି ନାହିଁ? ସବୁବେଳେ ଭୁଲି ଯାଉଛି ଯେ କାମ କ'ଣ ଦିଆଯାଉଛି ମୋତେ, କ'ଣ କ'ଣ କରିବା ପାଇଁ, ସେଇଟା ଭୁଲି ଯାଉଛି ସବୁବେଳେ। ବଡ଼ ବଡ଼ ଗଛ ଯା ଅଛି ନା ଭାଇ, ବଡ଼ ବଡ଼ ଗଛ ଯା ଅଛି, ଗଛ ଯା, ଫୁଲ ଗଛ ଯାକ ପୁରା। ମମି ଆଉ ଆଈ ଖୁସି ହେଇଯିବେ ପୁରା। ସେ ଗଣେଶ ପୂଜା ପାଇଁ ହଉଛି, ଗଣେଶ ପୂଜା ପାଇଁ। ଏଇଠି ପ୍ରତିଷ୍ଠା ହଉଛି ବୋଲି ବହୁତ ଗହଳି ଅଛନ୍ତି। ଏଇଠି ଠିକ୍ କରିବା ପାଇଁ ଗାଡ଼ିଟା, ଆଉ ଏପଟେ ଚାଲିଛି ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା। କ'ଣ ହେଇଛି ଜାଣି, ତାର ଛିଣ୍ଡି ହେଇଛି ବୋଧେ। ୱାଓ, ଗାଡ଼ି ପୁରା ଠିକ୍ ହେଇଗଲା। ଏବେ ଯାଉଛୁ ଘରକୁ। ଗାଧୁଆ ପାଧୁଆ କିଛି ହେଇନି, ଗାଧୁଆ ପାଧୁଆ କରିବା, ଖାଇବା ପିଇବା କରିବା। ବାପରେ, ବହୁତ ଲେଟ୍ ହେଇଗଲାଣି। Back to home. ଦେଖ, ଆଜି ଏତେ ସବୁ ସଫାସଫି କରି, ସଫାସଫି କରୁଛି ମାନେ ସଜାସଜି କରୁଛି ଏଇଠି ଏପଟେ।
କଲୁନି।
ସଫା କରିବା ଆଉ ଏବେ ତ ଯାଇକି ଆସୁଛୁ ମାର୍କେଟିଂ।
ଭ୍ୟାଲୁ କଣ ଅଛି?
ସଜାସଜି ତ ଫାଷ୍ଟ କରିବା, ତାପରେ ଯୋଉଟା ଗନ୍ଧ ହଉଛି ସେଇଟା ସଫାସଫି କରିବା।
ମତେ ଲାଗୁଛି ଇଚ୍ ଆଣ୍ଡ ଏଭ୍ରି ଆଇଟମ।
ସବୁ ଯାକ।
ମୋର ସେ ଦେଖାଯାଉଛି କଲର, ନହେଲେ ସାଇନିଂ ଆସନ୍ତା। ଆଉ କଣ ଏମିତି ଏତେ ଦିନର।
ଆଉ ଆଜି ସ୍ପେଶାଲ ହେଇଛି ପସାରୁଣୀ ସୁପ୍।
ଆଣିକି ନା, ହଁ।
ମୋ ଫେଭରେଟ୍ ସୁପ୍। ମୁଁ କୋଉ ଚା ପିଉନି, କୋଉ କଫି ପିଉନି, ମୁଁ ଏ ଗୋଟେ ଜିନିଷ ହିଁ ପିଉଛି, ପସାରୁଣୀ ସୁପ୍। ଏତେ ସବୁ ସଜାସଜି କରୁଥିଲି, ମମି କହୁଛନ୍ତି ଏବେ ଧୁଆ ଧୁଇ କରିବା ପାଇଁ। ଓ, ଅଣ୍ଟା ପିଠି ବ୍ୟାଣ୍ଡ ହେଇଗଲାଣି। ମାର୍କେଟିଂ ସରିଲାଣି, ମାତ୍ର ଏବେ ସଜାସଜି ଚାଲିଥିଲା। ଏମିତି ସଜେଇ ସଜେଇ ଗୋଟେ ଗୋଟେ କରି ରଖୁଛି। ଗାଧୁଆ ସରିନି ଆହୁରି। ଏସବୁ କରିସାରିଲା ପରେ ଗାଧୁଆ ପାଧୁଆ କରିବା, ଆଉ ଏସବୁ ଧୁଆ ଧୁଇ କରାହବ, ଆଉ କୁଡ଼ା କୁଡ଼ା କାଢ଼ିବା। ମୁଁ କେମିତି ଦେଖାଯାଉଛି ପୁରା ବାୟା। ଆଜି ଆହୁରି କ୍ରିକେଟ ଖେଳିବା ଯାଇଥିଲି, ଆଖିଟାକୁ ବଲ୍ ବାଜି ଯାଇଛି, ଆଖିଟା ବଲ୍ ବାଜି ଯାଇଛି, ଫୁଲି ଯାଇଛି ଆଖିଟା। ଆଉ ଏପଟେ ଆଣ୍ଠୁ ଗଣ୍ଠି ଛିଣ୍ଡିକି ଆସିଛି ମୁଁ, ଆଣ୍ଠୁରେ ହେଠି ଆଣ୍ଠୁ ଗଣ୍ଠି ଛିଣ୍ଡିକି ଆସିଛି, ପୁରା ଖଣ୍ଡିଆ ଖାବରା କରିକି ଆସିଛି ମୁଁ ଆଜି। ଆଉ ଗାମୁଛା ପିନ୍ଧିକି ବସିବା ପାଇଁ ନା ସେ ବରଫ ଲଗାଉଥିଲି ଆଖିରେ ଆଉ ଗୋଡ଼ରେ, ସେଥିପାଇଁ ବରଫ ଲଗାଉଥିଲି ତ। ଏଇଟା ଆଇଙ୍କ ରୁମ୍ଟା, ଆଇଙ୍କ ରୁମ୍ରେ ବସିଛି ମୁଁ ଏବେ। କ'ଣ କି ମୋ ରୁମ୍ରେ ବସିଲେ ଏଡିଟିଂ କରିହେବନି, ବହୁତ ସାଉଣ୍ଡ ଆସୁଛି ନା। ହରେ କୃଷ୍ଣ ହରେ ରାମର।
ସତ୍ସଙ୍ଗ ଚାଲିଛି ଘରେ, ଭଜନ କୀର୍ତ୍ତନ ଚାଲିଛି। ଏପଟେ ମୁଁ ଏଇଟା କେତେ କଷ୍ଟ ମଷ୍ଟରେ ବନେଇଛି। ମୁଁ ଏଟାକୁ କେତେ କହି କହି ବନେଇଛି। ମୁଁ ମାନେ ନିଜ ହାତରେ ବନେଇନି, କିନ୍ତୁ ମୁଁ ବହୁତ ବାଧ୍ୟ କରିଛି ଏଇଟା ବନେଇବା ପାଇଁ। ପ୍ଲିଜ୍ କରିଦିଅ, ଗୋଟେ ଡ୍ରେସିଂ ଟେବୁଲ ରହିବ, ଡ୍ରେସିଂ ଟେବୁଲ ରହିବ କହି କହି କରେଇଛି। ଏ ଭଗବାନ, କିସ କିସ ଦେଖାଯିବ ଆଉ ଥରେ। ହେଲେ ଆଜି ଯାଇଥିଲି ଖେଳିବା ପାଇଁ କ୍ରିକେଟ। ଗୋଟେ ସାଙ୍ଗଟାର ତା ଆଙ୍ଗୁଠି ମୋ ଆଖି ଆସି ବାଜିଲା ହେଲା। ତାପରେ ପରେ ସେ ଆଖିଟା ହୁଆ, ଏ ଆଖିଟା ହୁଆ ଆସିକି ବଲ୍ ବାଜିଲା, ଫୁଲି ଯାଇଥିଲା ଆଖିଟା। ବରଫ ବରଫ ମାରୁଥିଲି ମୁଁ।
ଟୋପା ପକେଇଦେଲେ।
ଏଇଟା ଫୁଲି ଯାଇଛି ତ ସେଇଟା।
ବରଫ ଲଗେଇଛୁ ତ?
ହଁ, ବରଫ ଲଗେଇଛି।
ଟୋପା ପକେଇଦେଲେ କମିଯିବ।
ତାପରେ ଏଇଟା ଦେଖ, ସେ ଫିଲ୍ଡରେ ପଡିଗଲି, ଫିଲ୍ଡରେ ପଡିକି ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଇଛି, ରକ୍ତ ସବୁ, ଡ୍ରେସ ଯାକ ପ୍ୟାଣ୍ଟ ଯାକ ରକ୍ତ, ପ୍ୟାଣ୍ଟ ଯାକ ରକ୍ତ ପୁରା। ରୁହ, ଦେଖୁଛି ଆଣିକି ପ୍ୟାଣ୍ଟଟା। ଏଇଟା ଆହୁରି ନୂଆ ପ୍ୟାଣ୍ଟଟା ଥିଲା ମୋର, କୁଆଡ଼େ ଗଲା? ଚିହ୍ନ ଚିହ୍ନ ହେଇଯାଇଛି ପୁରା, ଭିତର ଆଡ଼ୁ ବି ବାହାର ଆଡ଼ୁ ବି। ଏଇଠି ଦେଖ, ଏଇଠି ବ୍ଲଡ ବ୍ଲଡ ହେଇଯାଇଛି ଏଇଟା ସବୁ, ଭିତର କାନେ ବାହାର କାନେ ସବୁଆଡ଼େ ବ୍ଲଡ ବ୍ଲଡ ପୁରା। ପ୍ୟାଣ୍ଟ ବ୍ଲଡ ବ୍ଲଡ।
ବତୁରାରେ ବ୍ଲଡ ତ ଛାଡିବନି ନହେଲେ।
କଣ?
ଛାଡିବନି ରେ।
ହଁ, ବତୁରା ବତୁରା। ମାନେ ମମିଙ୍କର ବି ମାଡ଼ ହେଇଯାଇଛି, ମୋର ବି ସେମ୍ ଟାଇପର ପୁରା ରକ୍ତ ଫକ୍ତ ବାହାରିକି ଅଛି।
ଏଇଟା ବତୁରା ବତୁରା।
ଆଉ ମମିଙ୍କର ବି ଗୋଡରେ ସେ ଆଣ୍ଠୁରେ ମାଡ଼ ହେଇଯାଇଛି, ଆଉଥରେ ତାଙ୍କର ରକ୍ତ ବାହାରୁଛି।
କ୍ରିକେଟ ଖେଳ, ମୁଁ ଯିବି ଗାଁକୁ, ଆବସେଣ୍ଟ ପିରିୟଡ଼, ସିଏ ହାର୍ଟ ଫେଲ ହେଇଯିବ। ମନା କରୁଛି ସେ, ତୋ ପିଲାଙ୍କୁ କହିକି ଯା, କୁଆଡେ ଯିବେନି, ମୋ ଆଖି ଆଗରେ ଥିବେ।
ଏବେ ଲଗା ହଉଛି ମେଡିସିନ ଟା, ପୋଡିବ?
ନାଇଁ ମ, ତାହେଲେ ଆଖିରେ ଔଷଧ ଲଗେଇ ପାରିବନି। ମୁଁ ଯେମିତି ରଖୁଛି ଆଉ ଔଷଧଟା ବେଶୀ ପାୱାର ଔଷଧଟା ଲଗେଇ କାଟିଆଟା କମିଗଲା।
ବାহ।
ଆଖିରେ ଔଷଧ ଦେଲେ ପକେଇ ପାରିବନି।
ହୁଁ, ପୋଡିବ ତ ସେଟା, ପୋଡିବ ଆଖିଟା ଆହୁରି। ଏଇଟା ତ ଏତିକିରେ ପଡୁଛି, ସେଟା ତ ଆହୁରି ପୋଡିବ।
ଏଇଟା ପୋଡୁନି, ଏଇଟା ପଲ୍ସ କହିଦେଲୁ ସେଇ। ଏଇଟା ପୋଡିବ କାହିଁକି? ସାଇକୋଲୋଜି ସବୁ ଖାଲି ପୋଡୁଛି ଜଳୁଛି କଣ?
ମାନେ ଲାଗୁଛି ସେମିତି ପୁରା।
ହୁଁ, ଏଇଟା ସାଇକୋଲୋଜି ତ, ଆଉ କଣ ଓଡ଼ିଆ?
ସିଏ ତ ପଛରେ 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 ଗୋଡଉଛି ଆଉ। କଣ କଣ?
କାଖେଇଲେ ହବ।
ଆକୁ କାଖେଇ ଧରି ବୁଲ। ଦିଟା ପୁଅକୁ ଯେମିତି ଧରି ବୁଲୁଥିଲା ତମେ, ସେମିତି କାଖେଇ ଧରି। ଏଇଟା ଝିଅଟା ଜନ୍ମ।
ଏମିତି କେମିତି ଭଲ ହବ? ଓହୋ, ପଳିବି ତାହେଲେ କି ରାତି ଅଧରେ ଆଉ।
ମମି ବିଜାର କରିଦେଲାଣି ପୁରା, ଆଗରେ ପଛରେ ପଛରେ ଆଗରେ। କୁନୁ ଯା।
ମୁଗ ବିରି ହେଲେ ପଡିଗଲା ତାର ମଳ ବାସ୍ତରେ ମୁଗ।
କୁଆଡେ କୁଆଡେ ମାଡ଼ ହେଇଯାଇଛି ପୁରା, ଇଆଡେ ଆହୁରି ଏପଟ ସାଇଡ କାନ୍ଧରେ, ଏପଟ ସାଇଡ ଏମିତି ପଡିଯାଇଛି ତ ଗଣ୍ଠି ସହିତ, ମାନେ ଏମିତି ପୁରା ଏମିତି ୱାନ୍ ସାଇଡ ଟାଇପ୍ ମାରିକି ପଡିଛି ଏତେ ଷ୍ଟାଇଲରେ ପୁରା। ଆଉ ଜଣଙ୍କର ଆଙ୍ଗୁଠିଟା ପୁରା ବାଜିଯାଇଛି ଆଖିଟାକୁ। ଶୋଇବା ଏବେ, ଆଉ ବେଶୀ ଏଡିଟିଂ କରିହେବନି, ଏବେ ଶୋଇପଡ଼ିବା। କାଲି ସକାଳୁ ଦେଖା ହବ ଆପଣଙ୍କୁ। କାଲି ପାଇଁ ତ ଅପଲୋଡ଼ିଂ ହେଇସାରିଲାଣି, ଆଉ ସେତେ ରହିହବନି, ଶୋଇପଡ଼ିବା। ପୁରା ଦେହ ମୁଣ୍ଡ ପୁରା ପୀଡ଼ା ହେଉଛି। ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗ୍ରେ। अपना ख्याल रखिए और ବାଏ ବାଏ।
उड़ कर चढ़ कर श्वेत पवन का।